ଭଉଣୀର ଜଗନ୍ନାଥ ଚିତ୍ର ଥିବା ରାକ୍ଷୀ କେତେ ଶ୍ରଦ୍ଧାରେ ସେ ମୋ ପାଇଁ ଆଣିଥିଲା, ହେଲେ ମୁଁ ତା ହାତରୁ ରାକ୍ଷୀ ବାନ୍ଧି ପାରିଲିନି। ବିନିଲ, ପରିସ୍ଥିତିର ଭୟଙ୍କରତା ଚାପରେ ମୁଁ ସିନା ତୋ ହାତରୁ ରାକ୍ଷୀ ବାନ୍ଧି ପାରିଲିନି, ହେଲେ ଦେଖ ଲୋ ବିନି, ତୁ ଆଣିଥିବା ରାକ୍ଷୀକୁ ମୁଁ କେମିତି ଲୁଚି ଲୁଚି ବାନ୍ଧୁଛି। ଦେଖ ଲୋ ବିନି, ଦେଖ। ମୋ ବୋଉର ହାତ ତିଆରି ପୋଡ଼ ପିଠା କେତେ ଶ୍ରଦ୍ଧାରେ ସେ ମୋ ପାଇଁ ଆଣିଥିଲା। ଏଇ ପିଠା ଭିତରେ ମୋ ବୋଉର ଆଶୀର୍ବାଦ ରହିଛି, ହେଲେ ମୁଁ ତା ହାତରୁ ପିଠା ଖାଇପାରିଲିନି। କେତେ ବଡ଼ ହତଭାଗାଟେ ମୁଁ। ବୋଉଲ, ତୁ ଆଣିଥିବା ପିଠାକୁ ମୁଁ ସିନା ସେମାନଙ୍କ ଭୟରେ ଖାଇପାରିଲିନି, ହେଲେ ଦେଖ ଲୋ ବୋଉ, ମୁଁ କେମିତି ଲୁଚି ଲୁଚି ଖାଉଛି। ଦେଖ ଲୋ ବୋଉ, ଦେଖ।
ଆକାଶ, କଣ ଖାଉଛ? ମୁଁ ପଚାରୁଛି ପରା, କଣ ଖାଉଛ?
ପୋଡ଼ ପିଠା
ଏଇଟା କୋଉଠୁ ଆଣିଲ?
ମୋ ବୋଉ ଆଣିଥିଲା,
କଣ କହିଲ ତମେ? ଏଗୁଡ଼ାକ ସେ ଅଳିଆ ଅସରା କୋତରା ବ୍ୟାଗରେ ଆଣିଥିଲେ, ଏ ଅସରା ପିଠା ତମେ ଖାଉଛ? ଓହୋ ଆକାଶ, ତମେ ଜଣେ IPS officer, ଏ ସୋସାଇଟିରେ ତମର ଗୋଟେ ପ୍ରେଷ୍ଟିଜ ଅଛି। ଦିଅ ସେ ପିଠା, କହିଲି ପରା, ସେ ପିଠା ଦିଅ, ପିଠା ଦିଅ କହିଲି।
ମୋ ବୋଉ ଆଣିଥିଲା। ନାଇଁ ନାଇଁ, ସେ ପିଠା ନିଅନି। ଏଇ, ଆରେ
ଏ ରାକ୍ଷୀ କୋଉଠୁ ଆଣିଲ?
ମୋ ଭଉଣୀ ଆଣିଥିଲା।
କଣ କହିଲ? ଏ ସେ ପାଗେଳି କୋଉଠୁ ଟ୍ରେନରୁ ଗୋଟିଏ ଆଣିଥିବ। ଏ ରାକ୍ଷୀ ପିନ୍ଧିଲେ ତମକୁ ଇନଫେକ୍ସନ ହବ। ଖୋଲ ସେ ରାକ୍ଷୀ। ଆରେ ଖୋଲ କହୁଛି।
ଏଇ, ଆରେ ମୋ ଭଉଣୀ କେତେ ଶ୍ରଦ୍ଧାରେ ଆମ ପାଇଁ। ଆରେ ତମେ ଏ କଣ କଲ ସୋନା?
ଫୋପାଡ଼ି ଦେଲି।
ଆରେ ଜଗନ୍ନାଥ ଚିତ୍ର ଥିବା ରାକ୍ଷୀକୁ ତମେ ଫୋପାଡ଼ି ଦେଲ? ହଁ, ଏ ସୋନା, ଆମ ଗାଁରେ ରାକ୍ଷୀ ପୂର୍ଣ୍ଣମୀ ଅଛି, ଦୀର୍ଘ 35 ବର୍ଷର ଇତିହାସ। ଉଠା ସେ ରାକ୍ଷୀ, ଉଠା ସେ ପିଠା, ଉଠା। ଆରେ ସେ ରାକ୍ଷୀ ଉଠା, ପିଠା ଉଠା।
ତମ ମାକୁ ଦେଖିଲ ତ? ତମ ମା ପିନ୍ଧିଥିବା ମଇଳା ଶାଢ଼ୀକୁ ଦେଖିଲ ତ? ଆରେ ସେ ଅସରା ସ୍ତ୍ରୀ ଲୋକ ହାତରୁ ପିଠା ଖାଇଲେ ତମକୁ ରୋଗ ହେଇଯିବ।
ଠିକ କହିଛ ତମେ।
ଆଉ ଯେତେବେଳେ ତମ ସ୍ତ୍ରୀ।
ହଁ, ବଢ଼ିଆ କହିଛ। ମୋ ମା ଅସନା ଶାଢ଼ୀ ପିନ୍ଧୁଥିଲା, ହ୍ୟାଣ୍ଡ ୱାଶରେ ହାତ ଧୋଇନି, କିନ୍ତୁ ସେଇ ଅସନା ଶାଢ଼ୀର ପଣତରେ ବଢ଼ି ଆସିଥିବା ପୁଅ ଆଜି IPS। କିନ୍ତୁ ତମ ମା ଦାମୀ ଶାଢ଼ୀ ପିନ୍ଧୁଥିଲେ, ହ୍ୟାଣ୍ଡ ୱାଶରେ ହାତ ଧୋଉଥିଲେ, ବାସ୍ନା ସାବୁନ ମାରି ହଉଥିଲେ, କିନ୍ତୁ ତାଙ୍କ ପୁଅ ଗୋଟେ ସ୍ମଗଲର।
ଆକାଶ,
ଏଥର ଚିନ୍ତା କର, ଆରେ ଯୋଉ ମାକୁ ତମେ ଅସନା ବୋଲି କହୁଛ, ସେଇ ମାର ପୁଅ, ସେଇ ଅସନା ଶାଢ଼ୀ ପିନ୍ଧିଥିବା ପଣତରେ ବଢ଼ି ଆସିଥିବା ମାର ପୁଅ ତମ ଭଳି ହାଇ ଷ୍ଟାଟସ୍ ଝିଅ ଉପରେ ଗୋଡ଼ ପକେଇକି ଶୋଉଛି,
ଆକାଶ,
କିନ୍ତୁ ତମ ଭାଇକି ଝିଅ ମିଳୁନାହାନ୍ତି।
ଆକାଶ,
ଏଥର ଚିନ୍ତା କର, ପ୍ରକୃତ ମା କିଏ? ଉଠା ସେ ପିଠା, ଭଲରେ କହୁଛି, ଉଠା ସେ ପିଠା।
ହେ ମୁଁ ଉଠେଇ ପାରିବିନି। ଓ ନେଭର, ଉଠେଇ ପାରିବିନି।
ଏଇ ଉଠା, ଭଲରେ କହୁଛି, ସେ ରାକ୍ଷୀ ସେ ପିଠା ଉଠା।
କଣଟାକୁ ତଳକୁ କରୁନ, ମୋ ଜୀବନ ଛାଡ଼ିଯିବ ବା। ଗୋଟିଏ ଗୋଟେ ଜୀବନ। କେତେ ରାଗି ତମେ। ଏଇ ନିଅ ତମ ବୋଉ ପିଠା, ତମ ଭଉଣୀ ରାକ୍ଷୀ।
ଏ ଶୁଣ, ପରିସ୍ଥିତିରେ ପଡ଼ିଥିବା ଷଣ୍ଢର ପିଠିକି ପିଟୁଛ ତାକୁ ସହୁଛି, କିନ୍ତୁ ତା ଜଟରେ ହାତ ମାରିବାକୁ ଚେଷ୍ଟା କରିବନି, ଶିଙ୍ଗ ପୂରେଇ ଫୋପାଡ଼ି ଦବ।
କଣ? ହଁ, କାଇଁ କଣ ହବ? କଣ? ଆକାଶ, କଣ କହିଲ ତମେ? ସିଂହ ପୁରେଇ ଫୋପାଡ଼ି ଦବ? Okay, I accept your challenge.
ଏ ବୋଉ ଅପାଲ, ଏ ବିନି, ତମେ ମାନେ ସମସ୍ତେ ଭାବୁଛ ନା ମୁଁ ବଦଳି ଯାଇଛି? ମୋ ଦେହଟା ସିନା ବଦଳି ଯାଇଛି, ହେଲେ ମୋ ମନଟା ଆଦୌ ବଦଳିନି ରେ ବୋଉ।
ମୁଁ କାଲି ତମମାନଙ୍କର ଥିଲି, ଆଜି ବି ଅଛି, ଜୀବନ ସାରା ତମରି ହେଇ ରହିବି। ତମରି ମାନଙ୍କ କଥା ଭାବି ଭାବି ମୁଁ ସବୁବେଳେ କାନ୍ଦୁଛି ଲୋ ବାପା। ହେଲେ କେହି ଆଜି ମୋ ପାଖରେ କହିବାକୁ ନାହାନ୍ତି, ଏ ପୁଅ, ଏ ବାବୁ, ଭାଇ ଲୋ, ତୋ ଆଖିରେ ଲୁହ ଭଲ ଲାଗୁନି।
ମା ହାତ ପୋଡ଼ ପିଠା ଲାଗେ ଭାରି ମିଠା, ହେଲେ ପୁଅ ମା ପାଇଁ ସାଜିଲା କଣ୍ଟା। ମା ହାତ ପୋଡ଼ ପିଠା ଲାଗେ ଭାରି ମିଠା, ହେଲେ ପୁଅ ମା ପାଇଁ ସାଜିଲା କଣ୍ଟା। ସୁନା ଭଉଣୀ ରୁଷି ତ ଗଲା, ରାକ୍ଷୀ ପାଉଣା ବାକି ରହିଲା। ସୁନା ଭଉଣୀ ରୁଷି ତ ଗଲା, ରାକ୍ଷୀ ପାଉଣା ବାକି ରହିଲା। ତୁ କାନ୍ଦିଲେ କେହି ଆଉ କହିବେ ନାହିଁ, ତୁ କାନ୍ଦିଲେ କେହି ଆଉ କହିବେ ନାହିଁ। ତୋ ଆଖିରେ ଲୁହ ଭଲ ଲାଗୁନି, ତୋ ଆଖିରେ ଲୁହ ଭଲ ଲାଗୁନି।
ମୋ ଭଉଣୀର ଜଗନ୍ନାଥ ଚିତ୍ର ଥିବା ରାକ୍ଷୀ କେତେ ଶ୍ରଦ୍ଧାରେ ସେ ମୋ ପାଇଁ ଆଣିଥିଲା, ହେଲେ ମୁଁ ତା ହାତରୁ ରାକ୍ଷୀ ବାନ୍ଧି ପାରିଲିନି। ବିନିଲ, ପରିସ୍ଥିତିର ଭୟଙ୍କରତା ଚାପରେ ମୁଁ ସିନା ତୋ ହାତରୁ ରାକ୍ଷୀ ବାନ୍ଧି ପାରିଲିନି, ହେଲେ ଦେଖ ଲୋ ବିନି, ତୁ ଆଣିଥିବା ରାକ୍ଷୀକୁ ମୁଁ କେମିତି ଲୁଚି ଲୁଚି ବାନ୍ଧୁଛି। ଦେଖ ଲୋ ବିନି, ଦେଖ। ମୋ ବୋଉର ହାତ ତିଆରି ପୋଡ଼ ପିଠା କେତେ ଶ୍ରଦ୍ଧାରେ ସେ ମୋ ପାଇଁ ଆଣିଥିଲା। ଏଇ ପିଠା ଭିତରେ ମୋ ବୋଉର ଆଶୀର୍ବାଦ ରହିଛି, ହେଲେ ମୁଁ ତା ହାତରୁ ପିଠା ଖାଇପାରିଲିନି। କେତେ ବଡ଼ ହତଭାଗାଟେ ମୁଁ। ବୋଉଲ, ତୁ ଆଣିଥିବା ପିଠାକୁ ମୁଁ ସିନା ସେମାନଙ୍କ ଭୟରେ ଖାଇପାରିଲିନି, ହେଲେ ଦେଖ ଲୋ ବୋଉ, ମୁଁ କେମିତି ଲୁଚି ଲୁଚି ଖାଉଛି। ଦେଖ ଲୋ ବୋଉ, ଦେଖ।
ଆକାଶ, କ'ଣ ଖାଉଛ? ମୁଁ ପଚାରୁଛି ପରା, କ'ଣ ଖାଉଛ?
ପୋଡ଼ ପିଠା
ଏଇଟା କୋଉଠୁ ଆଣିଲ?
ମୋ ବୋଉ ଆଣିଥିଲା।
କ'ଣ କହିଲ ତମେ? ଏଗୁଡ଼ାକ ସେ ଅଳିଆ ଅସରା କୋତରା ବ୍ୟାଗରେ ଆଣିଥିଲେ, ଏ ଅସରା ପିଠା ତମେ ଖାଉଛ? ଓହୋ ଆକାଶ, ତମେ ଜଣେ IPS officer, ଏ ସୋସାଇଟିରେ ତମର ଗୋଟେ ପ୍ରେଷ୍ଟିଜ ଅଛି। ଦିଅ ସେ ପିଠା, କହିଲି ପରା, ସେ ପିଠା ଦିଅ, ପିଠା ଦିଅ କହିଲି।
ମୋ ବୋଉ ଆଣିଥିଲା। ନାଇଁ ନାଇଁ, ସେ ପିଠା ନିଅନି। ଏଇ, ଆରେ
ଏ ରାକ୍ଷୀ କୋଉଠୁ ଆଣିଲ?
ମୋ ଭଉଣୀ ଆଣିଥିଲା।
କ'ଣ କହିଲ? ଏ ସେ ପାଗେଳି କୋଉଠୁ ଟ୍ରେନରୁ ଗୋଟିଏ ଆଣିଥିବ। ଏ ରାକ୍ଷୀ ପିନ୍ଧିଲେ ତମକୁ ଇନଫେକ୍ସନ ହବ। ଖୋଲ ସେ ରାକ୍ଷୀ। ଆରେ ଖୋଲ କହୁଛି।
ଏଇ, ଆରେ ମୋ ଭଉଣୀ କେତେ ଶ୍ରଦ୍ଧାରେ ଆମ ପାଇଁ। ଆରେ ତମେ ଏ କଣ କଲ ସୋନା?
ଫୋପାଡ଼ି ଦେଲି।
ଆରେ ଜଗନ୍ନାଥ ଚିତ୍ର ଥିବା ରାକ୍ଷୀକୁ ତମେ ଫୋପାଡ଼ି ଦେଲ। ହଁ, ଏ ଶୁଣ, ଆମ ଗାଁରେ ରାକ୍ଷୀ ପୂର୍ଣ୍ଣମୀ ଅଛି, ଦୀର୍ଘ 35 ବର୍ଷର ଇତିହାସ। ଉଠା ସେ ରାକ୍ଷୀ, ଉଠା ସେ ପିଠା ଉଠା। ଆରେ ସେ ରାକ୍ଷୀ ଉଠା, ପିଠା ଉଠା।
ତମ ମାକୁ ଦେଖିଲ ତ? ତମ ମା ପିନ୍ଧିଥିବା ମଇଳା ଶାଢ଼ୀକୁ ଦେଖିଲ ତ? ଆରେ ସେ ଅସନା ସ୍ତ୍ରୀ ଲୋକ ହାତରୁ ପିଠା ଖାଇଲେ ତମକୁ ରୋଗ ହେଇଯିବ।
ଠିକ କହିଛ ତମେ।
ଆଉ ଯେତେବେଳେ ତମ ସ୍ତ୍ରୀ।
ହଁ, ବଢ଼ିଆ କହିଛ। ମୋ ମା ଅସନା ଶାଢ଼ୀ ପିନ୍ଧୁଥିଲା, ହ୍ୟାଣ୍ଡ ୱାଶରେ ହାତ ଧୋଇନି, କିନ୍ତୁ ସେଇ ଅସନା ଶାଢ଼ୀର ପଣତରେ ବଢ଼ି ଆସିଥିବା ପୁଅ ଆଜି IPS। କିନ୍ତୁ ତମ ମା ଦାମୀ ଶାଢ଼ୀ ପିନ୍ଧୁଥିଲେ, ହ୍ୟାଣ୍ଡ ୱାଶରେ ହାତ ଧୋଉଥିଲେ, ବାସ୍ନା ସାବୁନ ମାରି ହେଉଥିଲେ, କିନ୍ତୁ ତାଙ୍କ ପୁଅ ଗୋଟେ ସ୍ମଗଲର।
ଆକାଶ,
ଏଥର ଚିନ୍ତା କର, ଆରେ ଯୋଉ ମାକୁ ତମେ ଅସନା ବୋଲି କହୁଛ, ସେଇ ମାର ପୁଅ, ସେଇ ଅସନା ଶାଢ଼ୀ ପିନ୍ଧିଥିବା ପଣତରେ ବଢ଼ି ଆସିଥିବା ମାର ପୁଅ ତମ ଭଳି ହାଇ ଷ୍ଟାଟସ୍ ଝିଅ ଉପରେ ଗୋଡ଼ ପକେଇକି ଶୋଉଛି।
ଆକାଶ,
କିନ୍ତୁ ତମ ଭାଇକି ଝିଅ ମିଳୁନାହାନ୍ତି।
ଆକାଶ,
ଏଥର ଚିନ୍ତା କର, ପ୍ରକୃତ ମା କିଏ? ଉଠା ସେ ପିଠା।
ହେ, ମୁଁ ଉଠେଇ ପାରିବିନି।
ଭଲରେ କହୁଛି, ଉଠା ସେ ପିଠା।
ଓ ନେଭର, ଉଠେଇ ପାରିବିନି।
ଏଇ ଉଠା। ଭଲରେ କହୁଛି, ସେ ରାକ୍ଷୀ ସେ ପିଠା ଉଠା।
ଗଣ୍ଟାକୁ ତଳକୁ କରୁନ, ମୋ ଜୀବନ ଛାଡ଼ିଯିବ ବା। ଗୋଟିଏ ଗୋଟେ ଜୀବନ। କେତେ ରାଗି ତମେ। ଏଇ ନିଅ ତମ ବୋଉ ପିଠା, ତମ ଭଉଣୀ ରାକ୍ଷୀ।
ଏ ଶୁଣ, ପରିସ୍ଥିତିରେ ପଡ଼ିଥିବା ଷଣ୍ଢର ପିଠିକି ପିଟୁଛ, ତାକୁ ସହୁଛି, କିନ୍ତୁ ତା ଜଟରେ ହାତ ମାରିବାକୁ ଚେଷ୍ଟା କରିବନି, ଶିଙ୍ଗ ପୁରେଇ ଫୋପାଡ଼ି ଦବ।
କଣ? ହଁ, କାଇଁ କଣ ହବ? କଣ? ଆକାଶ, କଣ କହିଲ ତମେ? ସିଂହ ପୁରେଇ ଫୋପାଡ଼ି ଦବ? Okay, I accept your challenge.
ଏ ବୋଉ ଅପାଲ, ଏ ବିନି, ତମେ ମାନେ ସମସ୍ତେ ଭାବୁଛ ନା ମୁଁ ବଦଳି ଯାଇଛି? ମୋ ଦେହଟା ସିନା ବଦଳି ଯାଇଛି, ହେଲେ ମୋ ମନଟା ଆଦୌ ବଦଳିନି ରେ ବୋଉ। ମୁଁ କାଲି ତମମାନଙ୍କର ଥିଲି, ଆଜି ବି ଅଛି, ଜୀବନ ସାରା ତମରି ହେଇ ରହିବି। ତମରି ମାନଙ୍କ କଥା ଭାବି ଭାବି ମୁଁ ସବୁବେଳେ କାନ୍ଦୁଛି ଲୋ ଅପା, ହେଲେ କେହି ଆଜି ମୋ ପାଖରେ କହିବାକୁ ନାହାନ୍ତି। ଏ ପୁଅ, ଏ ବାବୁ, ଭାଇ ଲୋ, ତୋ ଆଖିରେ ଲୁହ ଭଲ ଲାଗୁନି।
ମା ହାତ ପୋଡ଼ ପିଠା ଲାଗେ ଭାରି ମିଠା, ହେଲେ ପୁଅ ମା ପାଇଁ ସାଜିଲା କଣ୍ଟା। ମା ହାତ ପୋଡ଼ ପିଠା ଲାଗେ ଭାରି ମିଠା, ହେଲେ ପୁଅ ମା ପାଇଁ ସାଜିଲା କଣ୍ଟା। ସୁନା ଭଉଣୀ ରୁଷି ତ ଗଲା, ରାକ୍ଷୀ ପାଉଣା ବାକି ରହିଲା। ସୁନା ଭଉଣୀ ରୁଷି ତ ଗଲା, ରାକ୍ଷୀ ପାଉଣା ବାକି ରହିଲା। ତୁ କାନ୍ଦିଲେ କେହି ଆଉ କହିବେ ନାହିଁ, ତୁ କାନ୍ଦିଲେ କେହି ଆଉ କହିବେ ନାହିଁ। ତୋ